ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ବିଶାଳ ରକ୍ତଦାନ ଶିବିର 24 ତାରିଖ ମଙ୍ଗଳବାର ସହରର ଦରଘା ମଇଦାନଠାରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକସ୍ଥିତ ଧର୍ମଗୁରୁ ହୁଜୁର ଛୋଟେ ସରକାର ବାବାଙ୍କର ଜୟନ୍ତୀ ଉପଲକ୍ଷେ ଏହି ଦିବସରେ ଏକକାଳୀନ ଭଦ୍ରକ, ବାଲେଶ୍ୱର ଏବଂ ପଶ୍ଚିମବଙ୍ଗରେ ଏହି ଶିବିର ଅନୁଷ୍ଠିତ ହେଉଛି। ପ୍ରାରମ୍ଭରେ ସକାଳ 6 ଘଟିକାରୁ କମିଟି ପକ୍ଷରୁ ସହର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହର ସମେତ ଆଖପାଖ ଅଞ୍ଚଳର ଛୋଟ ସରକାର ବାବାଙ୍କର ଭକ୍ତମାନେ ଏହି ଶିବିରରେ ବହୁ ସଂଖ୍ୟାରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ବାଲେଶ୍ୱର ରକ୍ତ ଭଣ୍ଡାର ଏବଂ କଟକ ରକ୍ତ ଭଣ୍ଡାରରୁ ପୃଥକ ପୃଥକ ଟିମ୍ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଶିବିରରେ କଟକ ରକ୍ତ ଭଣ୍ଡାର 421 ୟୁନିଟ୍ ରକ୍ତ ସଂଗୃହୀତ କରିଥିବା ବେଳେ ବାଲେଶ୍ୱର ରକ୍ତ ଭଣ୍ଡାର 892, ମୋଟ 1313 ୟୁନିଟ୍ ରକ୍ତ ସଂଗୃହୀତ କରି ଇତିହାସ ସୃଷ୍ଟି କରିଛି। କାର୍ଯ୍ୟକ୍ରମରେ ବହୁ ଲୋକ ପ୍ରତିନିଧି, ରାଜନେତା, ସମାଜସେବୀ, ବୁଦ୍ଧିଜୀବୀ, ସାମ୍ବାଦିକ, ଶିକ୍ଷାବିତ୍ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କମିଟିର ସଭାପତି ତଥା କାଉନସିଲର ଶେଖ ଆୟୁବ ଶିବୁ, ସମ୍ପାଦକ ନାତି ଖାନଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି ଅବସରରେ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇ ଉଠିଥିଲା।
ଆଜି ପ୍ରତ୍ୟେକ ବର୍ଷ ଭଳି ଅଖିଳ ଭାରତୀୟ ଦୁଃଖୀ ସମାଜ ଦ୍ୱାରା ମାମାଜାନଙ୍କ ଜନ୍ମଦିନ ଅବସରରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବାଲେଶ୍ୱର ଆୟୋଜନ କରାଯାଇଛି ଏବଂ ପ୍ରତ୍ୟେକ ବର୍ଷ ବର୍ଷ ଯେଉଁ ସ୍ପୃହା ସମସ୍ତଙ୍କ ଭିତରେ ଥାଏ ବ୍ଲଡ଼ ଡୋନେଟ୍ କରିବା ପାଇଁ, ଆଜି ମଧ୍ୟ ସେ ସ୍ପୃହା ଏ ଅଞ୍ଚଳରେ ଅଛି। ଆଜି ପାଖାପାଖି 1500 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ଟାର୍ଗେଟ୍ ରଖାଯାଇଛି। ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ରକ୍ତର ଏବେ ଅଭାବ ଅଛି। ଆମେ ଆଶା କରୁଛୁ, ଯେଉଁ ଭାଇମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ବ୍ଲଡ଼ ଡୋନେଟ୍ କରୁଛନ୍ତି, ତାଙ୍କର ମଙ୍ଗଳ ହେଉ। ଏବଂ ଆମେ ଜାଣିଛୁ ଯେ ଗୋଟେ ୟୁନିଟ୍ ବ୍ଲଡ଼ ଦ୍ୱାରା ଆମେ ଚାରି ଜଣଙ୍କ ଜୀବନ ବଞ୍ଚେଇ ପାରିବୁ। ଆଜି ବାଲେଶ୍ୱର ମେଡ଼ିକାଲରେ ବ୍ଲଡ଼ ସେପାରେସନ୍ ୟୁନିଟ୍ ଲାଗିଛି ଏବଂ ବ୍ଲଡ଼ ରକ୍ତଦାନ ଠାରୁ ମହତ୍ ଦାନ କିଛି ନାହିଁ ଏବଂ ରକ୍ତର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ଏବଂ ଏହା ଆଜି ସମାଜର ସମସ୍ତେ ବୁଝିପାରିଛନ୍ତି ଏବଂ ଏଭଳିଆ କାର୍ଯ୍ୟକ୍ରମ ଦ୍ୱାରା ଆହୁରି ବ୍ୟାପକ ଆକାରରେ ସମସ୍ତଙ୍କର ବୁଝିବାର କ୍ଷମତା ଭିତରକୁ ଆସୁଛି। ତ ମୁଁ ଆଜି ଧନ୍ୟବାଦ ଜଣାଉଛି ଅଖିଳ ଭାରତୀୟ ଦୁଃଖୀ ସମାଜ ସମସ୍ତ ସଦସ୍ୟଙ୍କୁ ଯେ ଏଭଳି ମହତ୍ କାମ ସେ ଆଜି ବାବାଙ୍କର ଜନ୍ମଦିନ କରିଛନ୍ତି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜାରି ରହୁ, ଆମେ ସମସ୍ତଙ୍କ ସହଯୋଗରେ ଲାଗିବା, ସମସ୍ତଙ୍କ ଉପକାରରେ ଲାଗିବା।
ଆପଣ ଜାଣିଥିବେ, 2020 ମସିହାରୁ ଏ କ୍ୟାମ୍ପଟା ଆପଣଙ୍କ କଣ୍ଟିନ୍ୟୁ ଚାଲିଛି। ଆଜି ଆପଣଙ୍କର 2020, 21, 22, 23, ଏଇଟା ଆପଣଙ୍କ ଚତୁର୍ଥ ବର୍ଷ ଏଇଟା କଣ୍ଟିନ୍ୟୁ କରୁଛୁ ଆମେ। ଆଉ ଯାହା ବି ଆମର ଏବେ ସୁଦ୍ଧା ଆପଣଙ୍କର ମିନିମମ୍ 500 ପାଖାପାଖି ଆମର ୟୁନିଟ୍ କଲେକ୍ସନ୍ ହେଇସାରିଛି। ଆମେ ଆଶା କରୁছি ଆମର ଆଗ ବର୍ଷ ଯେ ଆମର ଯେଉଁ ୟୁନିଟ୍ଟା ହେଇଥିଲା 1000 1100 ହେଇଥିଲା, ଆମେ ତାକୁ ସେଇ 1100 ୟୁନିଟ୍ଟାକୁ କେମିତି କାଟିବା, ଆମର ଲକ୍ଷ୍ୟଟା ସେଇଟା ଅଛି। ଆଉ ପ୍ରତ୍ୟେକ ବର୍ଷ ଆମର 2020ରୁ ଆମର ପ୍ରତ୍ୟେକ ବର୍ଷ ଯେଉଁ ୟୁନିଟ୍ ହେଉଥିଲା, ତା ଆଗ ବର୍ଷ ସେଇଟା ଭାଙ୍ଗୁଥିଲା, ଆମେ ଭାଙ୍ଗୁଥିଲା, ଆମ ନିଜ ରେକର୍ଡ଼ଟା ଆମେ ନିଜେ ଭାଙ୍ଗୁଥିଲେ। ଆମେ ଏଥର ବି ଆଶା କରୁছি କି ପାଖାପାଖି ଆମର ଆଶା କରୁଛି 1500 ପାଖାପାଖି ଆମେ ମାନେ ୟୁନିଟ୍ ହେଇପାରେ। ଆଉ ଗୋଟେ କଥା କହିବାକୁ ଚାହିଁବି ଆପଣଙ୍କୁ ମୁଁ, ଆଜିକା ଦିନରେ ଆମର ସୋର, ଭଦ୍ରକ, ବାଲେଶ୍ୱର, ଇଭିନ୍ ୱେଷ୍ଟବେଙ୍ଗଲରେ ଫାର୍ଷ୍ଟ ଟାଇମ୍ ଆଜି ନୂଆ ୱେଷ୍ଟବେଙ୍ଗଲରେ ବି ଆଜି ଗୋଟେ ଜାଗାରେ କ୍ୟାମ୍ପ ଚାଲିଛି ଆମର ଏଇ ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ। ଏ ହେଲା କଥା।
महावीर प्रसाद दत्त यही बोलेंगे कि बाबा का करम जारी रहे, सबके ऊपर उनका दुआ रहे और बहुत अच्छा चल रहा है। बहुत बहुत बेहतरीन है, बहुत बेहतरीन है। ये कायम रहना चाहिए भाई। जो दिया है बाबा का तरफ से, सबका जिंदगी में सुधार आए, सब अच्छे बने।
Shaista Qadri. Honorable Chief Guest, respected members of Akhil Bharatiya Dukhi Samaj and all members who help us to donate blood. My dear audience, Assalamu alaikum warahmatullahi wabarakatuh. Today I have come to present my thoughts in front of all of you about our Hazrat Chote Sarkar Raziallahu Ta'ala Anha Ulf Mama Jan was born on 24 January in 1955 at Barmu, Bihar. So we celebrate National Girl Child Day in this day. We are proud of us because as we are a girl, Hazrat Chote Sarkar Raziallahu Ta'ala Anha Ulf Mama Jan always motivate us about our education, discipline and peaceful life. Hazrat Chote Sarkar Raziallahu Ta'ala Anha Ulf Mama Jan always teaches us about our Islamic religions and strict discipline. So people called him Mama Jan. After that I
मेरा नाम सिरत बानो। सबसे पहले मैं अल्लाह रब्बुल इज़्ज़त का शुक्र अदा करती हूँ कि मुझे आज खून के अतिया के बारे में कुछ बोलने का मौका मिला है। 1400 साल पहले मेरे आका मुस्तफ़ा जान रहमत सल्लल्लाहु अलैहि वसल्लम जब दुनिया को रोशनी मिली, इंसान को इंसानियत मिली, हर तरफ खुशियाँ छा गई। जब दुनिया से पर्दा कर गए तो मेरे आका ने फरमाया, मेरे जाने के बाद दो चीज़ों को थामे रखना, एक कुरान और दूसरी अहला बैत। हम अल्लाह रब्बुल इज़्ज़त का शुक्र करती हूँ कि हम सब अहले बैत को मानने वाले हैं और आज अहले बैत के सदक़े खून की अतियाएँ हो रहा है और ब्लड डोनेशन कैंप का इंतज़ाम करा गया है। और मैं और मैं आपको बताते चलूँ कि खून के अतिया के बारे में कि हर साल 24 जनवरी को मामा जान बाबा जान के नाम से खून के अतिया मनाया जाता है। और आज दिन को मनाने की बुनियादी मकसद ये है कि दुनिया में मुताबिक के ज़रूरत के हिसाब खून की फरमाइशें हो। आइए आपको और एक बात बताते चलूँ जिस पे मेरी बात ख़त्म हो। दुनिया को ब्लड ग्रुप स्ट्रीम से मुतारिफ़ करने वाले साइंसदान का नाम है स्टीनर लैंड है। 1930 ईस्वी में इन्हें ब्लड ग्रुप की दरियाफ़त पर नोबेल इनाम नवाजा गया था। आपके खून की अतिया किसी की ज़िंदगी की अतिया भी हो सकती है।